ଭାବେ ହୋଇଲି ସୁଖୀ।
ମାୟାକୁ ରଙ୍ଗୀ ଦେଖି ଭାବେ ହୋଇଲି।
ବୋଇଲି ଆଣ ବେଗ କରି।
ହେ ବନଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗମାରି। ହେ ବନଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗମାରି।
ବୋଲେ ସନ୍ତ ଭଗବାନ କି। ଯେତେବେଳେ କାନ୍ଦି କାନ୍ଦି ମା ଜାନକୀ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଜଟାୟୁ ଆକାଶ ଉଡ଼ି, ଆରେ ଦୁଷ୍ଟ ପାପିଷ୍ଠ ରାବଣ, ରୁକ ଯା, ରହିଯା। ରାବଣ ଭାବିଲା, କିଏ ମତେ ଏମିତି ସାହସ ଡାକିଲେଣି ନା ଧରି। ପଛ ଆଡ଼କୁ ଚାହିଁ ଦେଖିଲା, ଆରେ ଗୋଟେ ଚଢେଇ ମାଡ଼ି ଆସୁଛି। କହିଲେ, ଇଏ ତ ଭଗବାନ ବିଷ୍ଣୁଙ୍କର ଦୂତ ଗରୁଡ଼ ନୁହଁ, ଏଟା ଦେଖିବା ପାଇଁ ତ ଅପରିଷ୍କାର ଦେଖାଯାଉଛି, କିଏ? କିଛି କହିବା ପୂର୍ବରୁ ଜଟାୟୁ ଲମ୍ଫ ଦେଇ ରାବଣକୁ କ୍ଷତ ବିକ୍ଷତ କରି ତଳେ କଚାଡ଼ି ପକେଇଦେଲା। ରାବଣ କେବେ ଚିନ୍ତା କରିନଥିଲା, ଯାହା ହାତରେ ଚନ୍ଦ୍ରହାସ୍ୟ ଖଡ୍ଗ, ଯିଏ ପୁଷ୍ପକ ଯାନ ଉପରେ ଯାଉଛି, ତାକୁ ପୁଣି ଗୋଟିଏ ଚଢେଇ ପରାହତ କରିବ, ପରାସ୍ତ କରିବ। ତଳେ ପଡ଼ି ବଳ ସଞ୍ଚୟ କରି ଜଟାୟୁକୁ ଚନ୍ଦ୍ରହାସ୍ୟ ଖଡ୍ଗରେ ପକ୍ଷଚ୍ଛେଦନ କଲା। ଜଟାୟୁ ସେଇଠି ପଡ଼ିଛନ୍ତି। ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ଆସି ପହଞ୍ଚିଛନ୍ତି ଜଟାୟୁ ପାଖରେ, ଜଟାୟୁର ରକ୍ତାକ୍ତ ଅବସ୍ଥା ଦେଖି ଭଗବାନ ରାମଙ୍କର ଦୟା ହେଇଛି। ହେ ଜଟାୟୁ, ତୁମର କିଏ ଅବସ୍ଥା କଲା? ଜଟାୟୁ କହିଲା, ପ୍ରଭୁ, ମତେ ଟିକେ କୋଳରେ ଧରନ୍ତୁ, ମୁଁ କହିବି। ଗୋଟେ ଆଇଁଷ ଖିଆ ଚଢେଇ, ଗିଧ, ଅଧମ, ଖଗ, ଆମିଷ ଭୋଗୀ, କିନ୍ତୁ ଭଗବାନ ତାକୁ କୋଳରେ ଧରିଲେ। କହିଲେ, ଜଟାୟୁ, କୁହ, କଣ ତୁମର ଦଶା ହେଲା? ନା ପ୍ରଭୁ, ମୁଁ ଟିକେ ଆପଣଙ୍କ ବାପାକୁ ଆଗ ମନେ ପକେଇ ଦିଏ। ମୋ ବାପାକୁ ତମେ ମନେ ପକେଇବ ନା? ହଁ। ହେ ଦଶରଥ, ତମେ କୋଉଠି ଅଛ ଦେଖ, ତମେ ମଲା ବେଳକୁ ଆମକୁ ଦେଖିପାରିଲନି। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବୀର ରାୟ ଗୟ ସୁରଧାମ। ରାମ ରାମ କହିକିରି ସିନା ତୁମେ ମଲ, କିନ୍ତୁ ଦେଖିପାରିଲନି। କିନ୍ତୁ ଆଜି ମୁଁ ଭଗବାନ ରାମଙ୍କ କୋଳରେ ଶୋଇଛି। ପ୍ରତ୍ୟେକ ଗୃହସ୍ଥ ଚାହେଁ ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସିଥିବେ ଘେରି, ରାଧା ମାଧବ ସତେ ଜୀବନ ଯିବ ବାହାରି। ହେ ପ୍ରଭୁ, ମୋ ପିଲାମାନେ ମୋ ଚାରିପାଖରେ ଥିବେ, ମୋ ଆତ୍ମୀୟ ସ୍ୱଜନ ଥିବେ, ମୁଁ ତାଙ୍କୁ ଦେଖୁଥିବି। ଦିବସ ମରଣ ହବ, ଯମଦଣ୍ଡ ଆଉ ମତେ ନହିବ। ହେ ରାଧା ମାଧବ, ଏଇ ସୁଦୟ ମୁଠାରେ ହେବ। ସମସ୍ତେ ଚାହାନ୍ତି। ଆଜି ମୁଁ ଭଗବାନଙ୍କ କୋଳରେ ଶୋଇଛି। ପ୍ରକୃତ ରାମର ପିତା ମୁଁ ନା ଦଶରଥ ତୁମେ? କୋଉଠି ଅଛ, ଆଖି ଖୋଲିକିରି ଦେଖ। ଏ କଥା କହିକିରି ଜଟାୟୁ ପ୍ରାଣ ତ୍ୟାଗ କରିଛନ୍ତି। ସେ କଥା କହିଲେ, ତାଙ୍କ ବାପା ଋଣ କରିଥିଲେ, ଆପଣ ସୁଧିଲେ ସିନା। ଶବରୀ ଗୋଟିଏ ତାକୁ ଉଦ୍ଧାର କଲେ, ଜଟାୟୁ ମାନେ ଜାତିରେ ଶାକୁଣା, ତାକୁ ଆପଣ ଉଦ୍ଧାର କଲେ। ଆପଣଙ୍କ ବାପା ଋଣ କରିଥିଲେ, ଆପଣ ସୁଝିଲେ। କିନ୍ତୁ ଭଗବାନଙ୍କ ନାମ ଏତେ ମଙ୍ଗଳମୟୀ, ସେ ଜାତି ଦେଖେ ନା, ସେ ବର୍ଣ୍ଣ ଦେଖେ ନା, ସେ ଦଳ ଦେଖେ ନା, ସେ ଧନ ଦେଖେ ନା। ଯିଏ ଭଗବାନଙ୍କ ନାମ କଲା, ଆଚାଣ୍ଡାଳ ବ୍ରାହ୍ମଣନ୍ତେ କୁକୁରାନ୍ତେ କରି, ସେ ଆଚାଣ୍ଡାଳ ବ୍ରାହ୍ମଣ ଯିଏ ହଉ, ବ୍ରାହ୍ମଣ ଆକି ଚାରି ବର୍ଣ୍ଣେ ଗୋବିନ୍ଦ ତରିବେ ନାମ
ସଂକୀର୍ତ୍ତନେ ଗୋବିନ୍ଦ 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 ପଦ ଗଳତି ମକରନ୍ଦ ଗୋବିନ୍ଦ।
ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିଙ୍କ ପାଇଁ ଏ ନାମ କରିବା ହେଉଛି ପ୍ରଶସ୍ତ। ତେଣୁ ନାମ ଠାରୁ ବଡ଼ କିଛି ନାହିଁ। ସମସ୍ତେ ଟିକେ ଛିଡ଼ା ହେଇଯିବା, ଗୋଟିଏ ମୁହୂର୍ତ୍ତ ଭଗବାନଙ୍କ ନାମ କରିବା।